ସାର୍ଙ୍କ କହିବା ମୁତାବକ, ଭଦ୍ରକରେ ଅଭାବ ରହୁଛି ଫିଜିଓଥେରାପି। ଲୋକ ଫିଜିଓଥେରାପିରେ ହୋମ୍ ସର୍ଭିସ୍ ଚାହୁଁଛନ୍ତି। ଭଦ୍ରକ ପିଲା ଫିଜିଓଥେରାପିରେ ଟ୍ରେନିଂ ନେଲେ ରୋଜଗାରକ୍ଷମ ହୋଇପାରିବେ, ସରକାରୀ ଚାକିରି ମଧ୍ୟ ପାଇପାରିବେ ଏବଂ ସୋସାଇଟିକୁ ସର୍ଭିସ୍ ମଧ୍ୟ ଦେଇପାରିବେ। ଏହାଦ୍ୱାରା ପିଲା ବେନିଫିଟ୍ ଅପେକ୍ଷା ସୋସାଇଟି ବେଶୀ ବେନିଫିଟ୍ ପାଇବ। ଏହା ଏକ ଲୋକମାନଙ୍କୁ ସେବା ଦେବାର ମାଧ୍ୟମ।
ମୁଁ ସୋସିଆଲ ଆକ୍ଟିଭିଷ୍ଟ। ଏମିତି ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭଦ୍ରକରୁ ଟିଚରସିପ୍ କରେ ଆଉ ରୋଟରୀ କ୍ଲବର ଜଣେ ପାଷ୍ଟ ପ୍ରେସିଡେଣ୍ଟ।
ସାର୍, ଏଇ ସଂସ୍ଥା ବିଷୟରେ କ'ଣ କହିବେ?
ହଁ, ଆଜି ଯେଉଁ KCS College of Hospitality and Health Science inauguration ହେଲା, it is the best example of social service. ଭଦ୍ରକରେ ଆପଣ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସବୁଠୁ ଅଭାବ ହେଉଛି ଫିଜିଓଥେରାପି। ଲୋକ ଏବେ ଚାହିଁଲେଣି ଫିଜିଓଥେରାପିରେ ହୋମ୍ ଡେଲି ଆମର ଯେଉଁ ହୋମ୍ ସର୍ଭିସ୍, କିନ୍ତୁ ହୋମ୍ ସର୍ଭିସ୍ ଭଦ୍ରକରେ ମେନ୍ ପାୱାର ବହୁତ କମ୍, ଯେଉଁଟା ଲୋକ ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଫିଜିଓଥେରାପିରେ ଏତେ ଡେଭଲପ୍, ଲୋକ ଚାହୁଁଛନ୍ତି ଏତେ ସର୍ଭିସ୍। ସେଥିପାଇଁ ଆପଣ ପିଲା ତ କିଛି ଶିଖିଲେ କାମ କରିବେ, କିନ୍ତୁ ସେଇ ଜିନିଷଟା ଭଦ୍ରକର ଅଭାବ ଥିଲା। ଭଦ୍ରକ ଏମିତି ଅନେକ ଅନୁଷ୍ଠାନ ଅଛି, ଅନେକ ସ୍କୁଲ କଲେଜ ଖୋଲି, ପର୍ଟିକୁଲାର ଏଇ ଗୋଟେ ୟୁନିକ୍ ଜିନିଷ, ଯେଉଁଟା ପିଲା ଏଠୁ ଫିଜିଓଥେରାପିରେ ବା ପାଥୋଲୋଜିରେ ଟ୍ରେନିଂ ନେଲା ପରେ ଆଟଲିଷ୍ଟ ସେ ସରକାରୀ ଚାକିରି ତ ପାଇପାରିବ, ତାକୁ ଅପେକ୍ଷା ନକରି ସିଏ ତା ଫ୍ୟାମିଲି ମେଣ୍ଟେନ୍ କରିପାରିବ ଆଉ ସୋସାଇଟିକୁ ସର୍ଭିସ୍ ଦେଇପାରିବ, ଯେଉଁଟାକି ଭଦ୍ରକରେ ଏଇଟା ଗୋଟେ ନିଡ଼୍ ବେସ୍ଡ ପ୍ରୋଜେକ୍ଟ ବୋଲି କହିଲେ ଭୁଲ ହେବନି। ଭଦ୍ରକରେ ଏଇଟା ଆବଶ୍ୟକତା ଥିଲା।
ସାର୍, ଏ ପିଲାମାନଙ୍କୁ କେତେ ବେନିଫିଟ୍ ପାଇବେ?
ପିଲା 100% benefited, what I feel, କିନ୍ତୁ ସୋସାଇଟି ବେଶୀ ବେନିଫିଟେଡ଼ ହେବ। ପିଲା ତାର ଫ୍ୟାମିଲି ଭରଣ ପୋଷଣ କରିବା ପାଇଁ ଏଠୁ ଟ୍ରେନିଂ ନେଲା ପରେ ସେ ଆରାମସେ ତା ଫ୍ୟାମିଲି ଚଳାଇବା ପାଇଁ ଯାହା ଦରକାର ସେ ତା ୱେଲ୍ ମ୍ୟାନେଜ୍ କରିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସୋସାଇଟି ଏଠୁ ବହୁତ ବେନିଫିଟ୍ ପାଇବ। ବର୍ତ୍ତମାନ ସୋସାଇଟି ଯେତେ ଲୋକଙ୍କର ଆବଶ୍ୟକତା ବଢ଼ିଲାଣି ଭଦ୍ରକରେ, ସେଇ ତୁଳନାରେ ଆମର ପ୍ୟାଥୋଲୋଜି କୁହନ୍ତୁ, ଫିଜିଓଥେରାପି କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣ ନାହିଁ। ତେଣୁ ଏଠୁ ପିଲାଟା ଟ୍ରେନିଂ ନେଇ କ୍ୱାଲିଫାଏଡ଼୍ ଗଲା ପରେ ଆଟଲିଷ୍ଟ ସୋସାଇଟିର ଯେଉଁ ନିଡ଼୍, ଯେଉଁମାନେ ଆବଶ୍ୟକ, ତାକୁ ସେ ସର୍ଭିସ୍ ଦେଇପାରିବ। ଏଇଟା ହେଲା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏମିତି ବିଜନେସ୍ ପଏଣ୍ଟ ଅଛି, ଇନକମ୍ ହେଉଛି, that is all right, କିନ୍ତୁ ଇଏ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ବି ସୋସିଆଲ୍ ସର୍ଭିସ୍।
ଏ ସଂସ୍ଥାର ଯେ ମୁଖ୍ୟ ସାର୍ ଜମିଲ ବାବୁ, ଆମେ ଜାଣିଛୁ ଯେ ମଦର ଟେରେସା ସଂଗଠନ ମାଧ୍ୟମରେ ବହୁତ କାମ କରିଛନ୍ତି, କିନ୍ତୁ ସେଇଟା କ'ଣ କେତେ ଦୂର ପ୍ରଭାବ ପକାଇବ ଏ ସଂସ୍ଥା ପ୍ରତି?
ତାର ବହୁତ ପ୍ରଭାବ ରହିବ, କାରଣ ସେଇ ପ୍ରଭାବରେ ପ୍ରଭାବିତ ହେଇକି ସେ ଗୋଟେ ରିମୋଟ୍ ଏରିଆରେ କହିବାକୁ ଗଲେ ସେଇଠୁ ସ୍କୁଲ କରିକି, ସ୍କୁଲ ଇନକମ୍ ସାଇଡ଼କୁ ୱେଟ୍ ନ କରିକି ସେ ଲୋକଙ୍କୁ ଯେଉଁ ସର୍ଭିସ୍ ଦେଉଛନ୍ତି, ହି ହେଜ୍ ପ୍ରୁଭ୍ଡ। ଇଏ ହେଉଛି ଆଉ ଗୋଟେ ଏକ୍ସପେରିମେଣ୍ଟ। ଇଏ ଆଉ ଗୋଟେ ଏକ୍ସପେରିମେଣ୍ଟ ଯେଉଁଥିରେ ସେଇ ମଦର ଟେରେସା ସେବାର ପ୍ରତୀକ ଥିଲେ। ଇଏ ସେ ସେବା, ଲୋକଙ୍କୁ ସେବା ଦେବା ପାଇଁ ଇଏ ଗୋଟେ ମାଧ୍ୟମ। ମଦର ଟେରେସା ନିଜେ ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଆଉ ସେମିତି ତ ସେବା ଦେଇ ହେବନି, ଲୋକଙ୍କୁ ଟେକ୍ନିକାଲ ଆସିଷ୍ଟାନ୍ସ ଦରକାର। ସେଥିପାଇଁ ବହୁତ ସହାୟ ହେବ। Thank you.
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।